ସହରରେ ହାତୀ ଆତଙ୍କ। ବଲାଙ୍ଗୀର ଆଗଲପୁର ବ୍ଲକ ରାମପୁରରେ ହାତୀକୁ ଦେଖି ଆତଙ୍କିତ ଲୋକେ। ସନ୍ଧ୍ୟା ହେଲେ ରାସ୍ତାରେ ବୁଲୁଛି ଦନ୍ତା ହାତୀ। ଗତକାଲି ଲରମ୍ଭା ଅଞ୍ଚଳରେ ଜଣକୁ ଦଳି ମାରିଥିବା ସୂଚନା। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ସୁବର୍ଣ୍ଣପୁର ବୀର ମହାରାଜପୁର ହିଲୁଙ୍ଗରେ ଅଜଣା ଜନ୍ତୁକୁ ନେଇ ଆତଙ୍କ। ଭୟଭୀତ ଗାଁ ଲୋକେ ମାଡୁନାହାନ୍ତି ପୋଖରୀ ତୁଠ। ସ୍ନାନ ଶୌଚ ବନ୍ଦ। ବନ ବିଭାଗର ତନାଘନା। ପୋଖରୀ ହୁଡ଼ାରେ ଲଗାଗଲା ଟ୍ରାପ୍ କ୍ୟାମେରା। କମୁଛି ତାପମାତ୍ରା, ବଢୁଛି ଶୀତ। ରାଜ୍ୟରେ ଅଧିକାଂଶ ସ୍ଥାନରେ କମୁଛି ରାତିର ତାପମାତ୍ରା। ପାରାଦୀପରେ ଦୃଶ୍ୟମାନ ହେଲା ଚଳିତ ଋତୁର ପହିଲି କୁହୁଡ଼ି। ଏପଟେ କନ୍ଧମାଳରେ ଶୀତର ସ୍ପର୍ଶ ଆରମ୍ଭ। ଆସନ୍ତା 1 ତାରିଖରୁ ପୂର୍ବ ବାୟୁ ପ୍ରଭାବରେ ବର୍ଷା ସମ୍ଭାବନା କହିଲେ ବିଶେଷଜ୍ଞ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କାଲିଠୁ ହବିଷ ବ୍ରତ ପାଇଁ ପୁରୀରେ ପହଞ୍ଚିଲେଣି ହଜାର ହଜାର ଶ୍ରଦ୍ଧାଳୁ। 5ଟି ଶିବିରରେ ରହିବେ 3000ରୁ ଅଧିକ ହବିଷ୍ୟାଳୀ। ଦର୍ଶନ, ପୂଜାର୍ଚ୍ଚନା, ମହାପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କାଲି ହବିଷ୍ୟାଳୀ ଶିବିର ଓ ବୃନ୍ଦାବତୀ ନିବାସ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରେ କୁଆଁର ପୁନେଇ ଜହ୍ନଲୋ କାର୍ଯ୍ୟକ୍ରମ। ମଧୁମାୟା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ ଶହ ଶହ କୁମାରୀ। ଗୀତ ନାଚ ସହିତ ପାରମ୍ପରିକ କାର୍ଯ୍ୟକ୍ରମରେ ମଜା ନେଲେ ଲୋକେ।